ମୋ ନାଁ ସତ୍ୟବ୍ରତ ଦାସ, ମୋ ଡାକ ନାଁ ରାଜତ। ମୁଁ ଆପଣ୍ଡା ଗାଁର ଜଣେ ବାବା ସ୍ୱପ୍ନେଶ୍ୱର କମିଟିର ଜଣେ ମେମ୍ବର। ଏ ପୂର୍ବ ପିଢ଼ି, ଏଇଟା 45 ବର୍ଷର ଏ କମିଟି। ପୂର୍ବରୁ ମୋ ବାପା ଆଉ ଏ ଯେଉଁ ମାନସ ବୋଲି ଯେଉଁ ଆମ ପ୍ରେସିଡେଣ୍ଟ ଯିଏ ସାନ ଭାଇ, ଆମର ଉପସ୍ଥିତ ନଥିବା ସମୟରେ ସିଏ ଏତେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ମାନେ ତାଙ୍କୁ କେବେ ଭୁଲି ହେବନି। ଆମର ସବୁବେଳେ ସ୍ନେହ ତାଙ୍କ ପଛରେ ଅଛି। ଆମେ ମାନସକୁ ଏଇଥିପାଇଁ ଭଲ ପାଉ, ସିଏ ଯେଉଁ ବଡ଼ ଗୁରୁ ଦାୟିତ୍ୱ ନେଇଛନ୍ତି, ସେଭଳିଆ କୌଣସି ସାନ ପିଲା, ଏତେ କମ୍ ବୟସର କୌଣସି ସାନ ପିଲା ଏତେ ବଡ଼ ଗୁରୁ ଦାୟିତ୍ୱ ନେଇପାରିବେ ନାହିଁ। ଆଉ ପ୍ରଥମେ ଧନ୍ୟବାଦ ଦେବି ରଙ୍ଗମହଲର ମାଲିକଙ୍କୁ, ତାଙ୍କୁ ବହୁତ ବହୁତ ନମସ୍କାର ବା ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଏଇଥିପାଇଁ ସେ ଆମ ରିକ୍ୱେଷ୍ଟ ରକ୍ଷା କରିକି ଏଠି ଆସିକି ଆମ ମଞ୍ଚରେ ଇଏ କରିଛନ୍ତି, ଆମ ଛୋଟ ଅନୁଷ୍ଠାନକୁ ବଞ୍ଚେଇଛନ୍ତି। କିନ୍ତୁ ସ୍ୱର୍ଗତ ଆମର ଅମୂଲ୍ୟ ମହାଳିକ ସାର୍ ଆଉ ଲକ୍ଷ୍ମଣ ନାୟକ ଆଉ ଆମର ରଜନୀକାନ୍ତ ଜେନା, ଏମାନେ ସବୁ ସ୍ୱର୍ଗତ ହେଇଯାଇଛନ୍ତି ତାଙ୍କ ଅନୁଷ୍ଠାନରେ। କିନ୍ତୁ ତାକୁ ବଜେଇ ରଖିଛନ୍ତି ଆମର ଅରବିନ୍ଦ ଦାସ, ମୋ ସେ ଦାଦା ହେବେ, ତାଙ୍କ ନାଁ ଧରିଲି, ଅରବିନ୍ଦ ଦାସ, ଜିତୁ ଦାସ ଆଉ ନବକିଶୋର ନାୟକ, ପୂର୍ବତନ ମେମ୍ବରରେ ଜଣେ ଅଛନ୍ତି ବର୍ତ୍ତମାନ ବାମନ ଚରଣ ଦାସ, ନବକିଶୋର ନାୟକ, ଶତ୍ରୁଘ୍ନ ରାଉତ, ଏମାନଙ୍କର ଆପ୍ରାଣ ଚେଷ୍ଟା। ଏମାନେ ହିଁ ବଜେଇ ବଜେଇ ଏବେ ଆମେ ପିଲାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ପିଲାମାନଙ୍କୁ ଦେଲା ପରେ ଆମେ ଯାହାକୁ ଦାୟିତ୍ୱ ଦେଲୁ, ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସାନ ପିଲାମାନଙ୍କୁ ଆମେ ସବୁବେଳେ ସଜାଗ ରଖାଉଛୁ, କାହିଁକିନା ଆଗକୁ ଯେମିତି ଏଇଭଳିଆ ଅନୁଷ୍ଠାନ ବଞ୍ଚି ରହୁ। ଆମର ଉଦ୍ଦେଶ୍ୟ ହେଲା ସାନ ପିଲାମାନେ ଦାୟିତ୍ୱ ନେଲେ ଆମ ଅନୁଷ୍ଠାନ ଆଗକୁ ଆଗକୁ ହିଁ ଯିବ।
ମାଟି ଓଡ଼ିଶା ପୁରାର ଜନ୍ମ ମାଟି, ଏଇ ମାଟିରୁ ଅନେକ କଳାକାର ଜନ୍ମ ନେଇଛନ୍ତି।
ଆଜ୍ଞା।
କ'ଣ କହିବେ, ସେଇ ମାଟିକି ଓଡ଼ିଶାର ବଛା ବଛା କଳାକାର ମାନେ ମଧ୍ୟ ଆସି ଆପଣା ରଙ୍ଗମଞ୍ଚରେ ନାଟକ ପରିବେଷଣ କରୁଛନ୍ତି।
ଆମ ଆପଣ୍ଡା ଗୋଟେ ନିଆରା। ଏଠି ଭାଇଚାରା, ସମସ୍ତେ ଏକ। ଆମେ ଯେତେବେଳେ ମିଶି ଯାଉ ସମସ୍ତେ ଏକ। ଘରେ ତ କଳି ଥାଏ, ଘରେ ସବୁ ତରକାରୀ ଖିଆ କଳି, ତରକାରୀ ପାଇଁ ଭାଇ ଭାଇରେ ଲାଗୁ, କିନ୍ତୁ ଯେତେବେଳେ ବାହାରୁ ଏକ ସାଥିରେ ସବୁ ଏକ ଭାଇ। ଆଉ ସେଥିପାଇଁ ଆମର ବହୁତ କଳାକାର ଅଛନ୍ତି, ଆପଣ ଆପଣ୍ଡା ବିଷୟରେ ଜାଣିଛନ୍ତି, ଯାତ୍ରା ପାର୍ଟିର ବହୁତ ଲୋକ ବି ଅଛନ୍ତି। ଆଉ ଏଠି ସବୁ ପାଇବେ, ପ୍ରତ୍ୟେକ କଳାକାର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଆଉ ମୋର କିଛି
ଦର୍ଶକ ଛୁଟି ଆସୁଛନ୍ତି ଆପଣଟାକୁ, ସେମାନଙ୍କୁ କହିବେ?
ଆଜ୍ଞା। ସେ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅବସ୍ଥା, ସେଇଭଳିଆ ସେ ଶୁଭେଚ୍ଛା ଜଣେଇକି ଆସନ୍ତୁ। ସେମାନେ ଆସିଲେ ଆମେ ଆସନ୍ତା ବର୍ଷ ପାଇଁ ଗୋଟେ ବଡ଼ ପାର୍ଟି ଆଣିବୁ, ଫ୍ରି ସେଲ୍ କରିବୁ, ପୁରା ଫ୍ରିରେ ଦେଖେଇବୁ। ତାଙ୍କର ଆଶୀର୍ବାଦ, ସେ ଦର୍ଶକଙ୍କ ଆଶୀର୍ବାଦରୁ ଆଜି ଆମେ ଆଗକୁ ବଢ଼ିପାରୁଛୁ। ସେମାନଙ୍କୁ ମୁଁ ଏତିକି ଜଣାଉଛି, ସେ ବହୁତ ସଂଖ୍ୟାରେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ଆମେ ଦେଖିଲୁ ସନ୍ଧ୍ୟାବେଳେ ଭାଇମାନେ ପୁରା ତଦାରଖ ହିସାବରେ ଯେମିତି ଦର୍ଶକମାନେ ରାତି ସାରା ମନୋରଞ୍ଜନ କରିବେ, ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି।
ନା, ଆମର କର୍ତ୍ତବ୍ୟ, ସେମାନେ ହେଲେ ଆମର ଅତିଥି। ଆମର ଅତିଥି ସଂସ୍କାର ମାନେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା ଆମର ହେଉଛି ଦାୟିତ୍ୱ। ସେଥିପାଇଁ ଆମେ ସବୁବେଳେ ପାଇଁ ଆମ ନିଜ ଭାଇ ବୋଲିକି ଭାବୁ, ମା ବୋଲିକି ଭାବୁ, ମାଉସୀ ଭାବୁ। ବାହାରେ ଯେଉଁମାନେ ଆସୁଛନ୍ତି ସେମାନେ ଆମର ମା, ଭଉଣୀ, ମାଉସୀ, ଆମ ନିଜ ପରିବାର ଭଳିଆ। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ଆମେ ସମ୍ମାନ ଦେଉଛୁ।